تفوز تفوز والله خوش رقصة يا اخي، دوس دوس عندي خوش فصلة يا اخي، تفوز تفوز والله.
ହ୍ୟାଲୋ ଗାଇସ୍, ଆମେ ଚାଲିଲୁ ଆଜି ପୁରୀ। Welcome back to my channel P Sujata Vlogs. ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆମେ ଚାଲିଲୁ ଆଜି ପୁରୀ ଯିବା ପାଇଁ। କୁହ, କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ରାସ୍ତାରେ
ଗାଡ଼ି ଚାଲୁଛି।
ଶୁଭ, କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ତମେ କହିଦିଅ।
ଜୟ ଜଗନ୍ନାଥ।
ଚାଲନ୍ତୁ, ଆଜି ପୁରୀ ଯିବା। ପୁରୀରେ ଆପଣମାନଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ ବୁଲୁଛୁ, କ'ଣ କରୁଛୁ।
ହ୍ୟାଲୋ ସାଙ୍ଗମାନେ, ଆଉ ଏଇଠି ଦେଖନ୍ତୁ, ପୁରୀ ଆମେ ବାହାରି ଯାଇଛୁ ସକାଳୁ ଉଠି ଉଠିକିନା, ମାନେ 5ଟାରୁ ବାହାରି ଗଲୁଣି। ଆଉ ଅନ୍ଧାର ଥିଲା, ସେ ଯୋଗୁଁ ଆଉ ଭିଡ଼ିଓ କରିନଥିଲି। ଏବେ ଭିଡ଼ିଓ କରି ଚାଲିଛି। ଦେଖନ୍ତୁ, କେଉଁଠି କେଉଁଠି ଟିକେ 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 ଭିଡ଼ିଓ କରିକି ଚାଲିଛି, କାହିଁକିନା ଗୀତ ବି ଲାଗିଛି ଗାଡ଼ିରେ, ସେଥି ଯୋଗୁଁ। ଆଉ ଏଇଠି ପୁଅ ଏଠି ବସିକିନା ପଛପଟେ ମସ୍ତି କରୁଥିଲା, ମୁଁ ହେଲେ ମସ୍ତି କରୁଥିଲି। ଏଠି କଥାବାର୍ତ୍ତା ହେଇକିନା ଇଏ କରିକି ଚାଲିଥିଲୁ। ଇଏ ବି କହୁଥିଲେ ଏଇ ରାସ୍ତା ନା, ପୁରୀ ରାସ୍ତା ନା ବହୁତ ଭିଡ଼ ଥାଏ, ପ୍ରାୟ ସମୟ ବହୁତ ଭିଡ଼ ଥାଏ। ସେଥି ଯୋଗୁଁ ସିଏ ପୁରା ପୁରା ଗାଡ଼ି ସାମ୍ନାକୁ ଅନେଇକି ଏପଟ ସେପଟ ଟିକେ ହେଉନାହାନ୍ତି, ଗାଡ଼ି ସାମ୍ନାକୁ ଅନେଇକି ଗାଡ଼ି ଚଲାଉଛନ୍ତି। ଏମିତି ଚାଲିଥିଲା ମଜାମସ୍ତିରେ ମଜାମସ୍ତିରେ ଯାଇକି ପହଞ୍ଚିଗଲୁ ଆଉ ଯାଇକି ଦର୍ଶନ ବି ଠିକ୍
ରସଗୋଲା, ରସଗୋଲା।
ପାହାଳ ରସଗୋଲା।
ମୋର ଯେତେବେଳେ ଡାଇବେଟିସ୍ ଡାଇଗ୍ନୋସ୍ ହେଇନଥିଲା, ଏପଟେ ଗଲା ମାନେ ମୁଁ ଭାରି ଚୁମୁ ଚୁମୁ ହେଇକି ଭିତରେ ଲଗେଇଦିଏ।
ଛେନାପୋଡ଼।
ଖାଲି ଛେନାପୋଡ଼ ସବୁ ନା।
ଆଉ ଏଇଠି ରାସ୍ତାରେ ଗଲାବେଳୁ ବି କଥାବାର୍ତ୍ତା ହେଇକିନା ଯାଉଥିଲୁ। ୟାଙ୍କୁ ଛେନାପୋଡ଼ ଭାରି ପସନ୍ଦ, ସେ ଯୋଗୁଁ ପାହାଳ ପାଖାପାଖି ହେଇଥିଲା ବୋଧେ ଏଇଟା। ଆଉ ପାହାଳ ରସଗୋଲା, ଛେନାପୋଡ଼ ଜାଣିଛନ୍ତି ତ, ପ୍ରସିଦ୍ଧ ଏଇଠି। ଆଉ ଏଇଠି ସିଏ ମନେ ପକାଉଥିଲେ, ଛେନାପୋଡ଼ କଥା ମନେ ପକାଉଥିଲେ, କାହିଁକିନା ମିଠା ତ ତାଙ୍କର ଫେଭରାଇଟ୍। ଡାଇବେଟିସ୍ ହେଇଗଲା, ସେଇ ଯୋଗୁଁ ଟିକେ କମି ମାନେ ଦେଉନାହିଁ। ଆଉ ଡାଇବେଟିସ୍ ହେବା ଯୋଗୁଁ ଆଉ ସେ ଖାଇପାରୁନାହାନ୍ତି, ଆଉ ସେଇଥି ଯୋଗୁଁ ପ୍ରୋବ୍ଲେମ୍ ହେଇଯାଉଛି ମଝିରେ ମଝିରେ। ମାନେ ମିଠା ଟିକେ ଆଣିଲେ ବି କିଏ ଯଦି କିଏ କେଉଁଦିନ ଆଣିଥିବି, ଇଏ କରିଥିବି, ଟିକେ ଖାଇଦେଉଛନ୍ତି, ଏମିତି କରୁଛନ୍ତି, ଟିକେ ସୁଗାର ବଢ଼ିଯାଉଛି, ଏମିତି ହେଉଛି ପ୍ରୋବ୍ଲେମ୍। ଏଇଠି ଦେଖନ୍ତୁ, ଆମେ ଜଷ୍ଟ ପାଖାପାଖି ପହଞ୍ଚି ଗଲୁଣି। ପିପିଲି ପାଖାପାଖି ଏଇଟା ହେଇଯାଇଥିବ। ଆଉ ପିପିଲି ପାଖାପାଖି ଭିଡ଼ିଓଟା ମୁଁ ବନେଇଥିଲି ଆଉ କଥାବାର୍ତ୍ତା ହେଉଛୁ।
ଜାଣିଛ ତ?
ହଁ, କୁଆଖିଆ ଶୁଣିଛି।
ଶୁଣିଛ, ମନେ ନାହିଁ।
କଟକ ନା ତ ଆସିଲୁଣି 2010 ମସିହାରୁ କଟକ ଆସିଲୁଣି। ଏଠି ଏମିତି ସବୁ କଥାବାର୍ତ୍ତା ହେଉଥିଲା, ଭୁବନେଶ୍ୱର କେଉଁ କେଉଁ ଏରିଆରେ ରହିଥିଲୁ, କ'ଣ କରୁଥିଲୁ, ସେଇଗୁଡ଼ା ବିଷୟରେ କଥାବାର୍ତ୍ତା ହେଇକିନା ଆସିଲୁ। ଏଠି ପାଖାପାଖି ମାନେ ଆମେ ପୁରା ରହିଲୁ, ରାତି ପର୍ଯ୍ୟନ୍ତ ରହିଛୁ। ରାତି ମାନେ 6ଟା, 6:30, 7ଟା ପାଖାପାଖି ହେବ। 7ଟା ପର୍ଯ୍ୟନ୍ତ ରହିଲୁ। ରହିକିନା ଇଏ କରିକି ଆମେ ପଳେଇ ଆସିଲୁ ଘରକୁ, କାହିଁକିନା ଯଦି ରାତି ହେଇଯିବ ନା, ପାଢ଼ୀ ବାବୁ ଗାଡ଼ି ଚଲେଇବାଟା ଭାରି ପ୍ରୋବ୍ଲେମ୍ ହେଉଛି।
ମୁଁ ହସିଲି ବୋଲି ତାଙ୍କୁ କହୁଛି। ଆଉ ଏଠି ମସ୍ତି ମସ୍ତିରେ ଆମେ ପହଞ୍ଚି ପାଖାପାଖି ଟୋଲଗେଟ୍ର କ୍ରସ୍ କରିସାରିଲୁଣି। ଟୋଲଗେଟ୍ରେ ଏବେ ଟିକେ ୱେଟ୍ କରିଛୁ, କାହିଁକିନା କ୍ରସ୍ କରିନୁ, ଗୋଟେ ୱେଟ୍ କରିଥିଲୁ ସେ, କାହିଁକିନା ସାମ୍ନାରେ ଗୋଟେ ଗାଡ଼ି ଥିଲା। ସେ ଗାଡ଼ି ଗଲା ପରେ ଆମର ଗାଡ଼ି ଛାଡ଼ିବ। ସେଇଥି ଯୋଗୁଁ ଯାଇକିନା ସେ ଟୋଲଗେଟ୍ରେ ସବୁ ତ ଜାଣିଛନ୍ତି, ମାନେ ପଇସା ଦେବାକୁ ପଡ଼ୁଛି। ଆମର ତ କାର୍ଡ଼ ଥିଲା, କାର୍ଡ଼ରେ ଇଏ କରିକି ନେଇଗଲା। ନେଇଗଲା ପରେ ଆମକୁ ବି ଛାଡ଼ି ଦେଇଥିଲା। ଛାଡ଼ି ସାରିବା ପରେ ଆମେ ଯାଇକି ପହଞ୍ଚିଥିଲୁ ପୁରୀରେ। ପୁରୀରେ ପହଞ୍ଚିଲା ପରେ ବହୁତ ମାନେ ଗାଡ଼ି ରଖିବା ପାଇଁ ବା ଟିକେ ପ୍ରୋବ୍ଲେମ୍ ହେଲା ଷ୍ଟାଣ୍ଡରେ। ଷ୍ଟାଣ୍ଡରେ ରଖିକିନା ଇଏ କରିକି ବାହାରିକି ଗଲୁ। ଆମେ ଚାଲି ଚାଲି ଯାଇଥିଲୁ, ରିକ୍ସାରେ ଗଲୁନି, କାହିଁକିନା ଆସିଲା ବେଳକୁ ରିକ୍ସାରେ ଆସିଥିଲୁ, ଗଲାବେଳକୁ କାହିଁକିନା ଯାଇପାରିଲୁନି। ମୋତେ ଇଚ୍ଛା ଥିଲା ଚାଲି ଚାଲି ଯିବା ପାଇଁ, ସେଥି ଯୋଗୁଁ ଚାଲି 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 ଗଲି। ତାପରେ ଟିକେ ଗଲା ସମୟ ଗଲା ପରେ ମୋତେ ବି ମାନେ ମୁଁ ଇଚ୍ଛା ହେଲା ଯେ ରିକ୍ସାରେ ବସିବା ପାଇଁ। ଆଉ ଅଳ୍ପ ବାଟ ଥିଲା, ସେ ଯୋଗୁଁ ଆଉ ରିକ୍ସାରେ ବି ବସିଲୁନି, ପଳେଇ ଯାଇଥିଲୁ ସେମିତି। ଏଠି ଦେଖନ୍ତୁ, ଟୋଲଗେଟ୍ରେ ବି ମାନେ ପଇସା ଦେଇକି, ମାନେ କାର୍ଡ଼ରେ ତାର ତ ଅଟୋମେଟିକାଲି ମେସିନ୍ରେ ନେଇଯାଏ, କ୍ୟାମେରାରେ ଜାଣିଛନ୍ତି। ଆଉ ଏଠି ଥିଲା ତାର କ'ଣ ପଚାରୁଥିଲେ ପାଢ଼ୀ ବାବୁ ଗୋଟେ, କ'ଣ ଯିବା ଆସିବା ସବୁ ଟିକେ ଟିକେଟ୍ ଡାଇରେକ୍ଟ କାଟିବା ପାଇଁ କହୁଥିଲେ। ଏମିତି ସବୁ କଥା ହେଇକିନା ଇଏ କରିକି ଆମେ ବାହାରିଲୁ ପୁରୀ। ଆଉ ବହୁତ ଦିନ ହେଲା ଆଶା ଥିଲା ପୁରୀ ଯିବା ପାଇଁ, ଆଉ ଯାଇପାରୁନଥିଲି। ସେଇଦିନ ଡୋରି ଲାଗିଥିଲା ଠାକୁରଙ୍କର, ଆଉ ସେଇଥି ଯୋଗୁଁ ଯାଇକି ପଳେଇ ଆସିଲୁ। ଆଉ ଆସିବାର ତ ବହୁତ ଦିନ ବି ହେଇଗଲାଣି। ଆପଣଙ୍କୁ ଭିଡ଼ିଓ ଦେବାରେ ବହୁତ ଲେଟ୍ ହେଇଯାଉଛି, କାହିଁକିନା ଏଡ଼ିଟିଂ କରିବାରେ ହିଁ ଟାଇମ୍ ମୋର ମୋତେ ମିଳୁନି। ଏପଟେ ଘର କାମ, ପୁଣି ଏଡ଼ିଟିଂ।
ବହୁତ କଷ୍ଟରେ ଭିତରକୁ ତାଙ୍କୁ ଧରିକି ଗଲୁ, ସେ ତଥାପି ଭିତରକୁ ଯାଇପାରିଲେନି।
ଏଠି କଥାବାର୍ତ୍ତା ହେଇକିନା ଇଏ କରିକି ଚାଲିଲୁ। ଏବେ ଷ୍ଟାଣ୍ଡରେ ଗାଡ଼ି ଥୋଇବୁ, ପାଖାପାଖି ପୁରା ହେଇସାରିଲୁଣି। ଆପଣମାନେ ଦେଖିବେ ପୁରୀ। ଆପଣମାନଙ୍କୁ ଯିଏ ଯିଏ ଆସିପାରୁନାହାନ୍ତି, ଯିଏ ଯିଏ କିଛି ମାନେ ଆସିପାରିବାର ଅଛି ନା, ଯାହାର ଡୋରି ଲାଗୁଛି ଭାଇ ଆସୁଛି। ଏ ଯେଉଁ କୁହନ୍ତିନି, ଠାକୁରଙ୍କ ଡୋରି ଲାଗିଲେ ହିଁ ଆସିପାରିବେ ଯିଏ, ସେଇଭଳିଆ ହେଇଛି ମୋର ବି ସେୟା। ମୁଁ ବହୁତ ଦିନ ହେଲା, ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲା ଆସିନାହିଁ। ଆଉ ଆସିବି ଆସିବି କହିକି ଆସିପାରୁନଥିଲି। ଆଉ ଏଇଥର ଡୋରି ଲାଗିଥିଲା। ଆଉ ମୁଁ ହଠାତ୍ କିନା ବାହାରିଛୁ ଆମେ, ମାନେ ହଠାତ୍ କିନା କଥା ହେଲୁ, ହଠାତ୍ କିନା କଥା ହେଇକିନା ବାହାରିଗଲୁ। ଆଉ କାହିଁକିନା ବେଶୀ ସମୟ ବି ଲାଗେନି। ମୁଁ କହିଲି ବାଡ଼ି ବାବୁଙ୍କୁ, ବାଡ଼ି ବାବୁ କହିଲେ ହଁ ଚାଲ ଚାଲ ଯିବା ବୋଲି କହିକିନା ସାଙ୍ଗେ ସାଙ୍ଗେ ବାହାରିକିନା ପଳେଇ ଆସିଲୁ। ଏଠି ଦେଖନ୍ତୁ, ପୁରା କ୍ଲିଅର୍ ରୋଡ଼ ଥିଲା। ଆମେ ପାଖାପାଖି ଏବେ ପିପିଲି କ୍ରସ୍ କରିସାରିଲୁଣି। ପିପିଲି କ୍ରସ୍ କରିସାରିଲା ପରେ, ନାଇଁ ପିପିଲି ନୁହଁ, ଟୋଲଗେଟ୍ ପରେ ପିପିଲି ବୋଧେ ପଡ଼ୁଛି ବୋଧେ, ବାଟମଙ୍ଗଳା ବୋଧେ।
କଣ କରିବା ଏତେ ବୁଲିବ।
ବାଟମଙ୍ଗଳା ଏଠି ସେଇଠି ପାଖାପାଖି ପହଞ୍ଚିଗଲୁଣି।
ରାସ୍ତା ପୁରା ରାସ୍ତା ପୁରା ଫାଙ୍କା ଅଛି ଦେଖୁନ।
ପହଞ୍ଚିକିନା ଆମେ ଏବେ ଯାଉଛୁ। ଆପଣ
କଣ କଣ ପିଆଉଛି ମାମା, କଣ କଣ ସେ ଦଉଛି, ଘାସ ଫୁସ, ଅଞ୍ଜଳି ମେଟା ହେଇଗଲାଣି ସେ।
ଏଠି ଦେଖନ୍ତୁ, ମୋର ଏବେ ଟିକେ ଡାଇଟିଂ ପାଢ଼ୀ ବାବୁଙ୍କ ପାଇଁ ଚାଲିଛି, ଟିକେ ପେଟ ବାହାରିଗଲାଣି ବୋଲି। ଆଉ ମୁଁ ତାଙ୍କୁ କହୁଥିଲି ଟିକେ ଡାଇଟିଂ କର ବୋଲି। ସେ ଡାଇଟିଂରେ ଏବେ ଟିକେ ତାଙ୍କୁ ଟିକେ ମାନେ ଗୋଟେ ଦେଉଛି ଡାଲଚିନି ଆଉ ଜିରା ଏମିତି ସବୁ ଟିକେ ଗୋଟେ ପାଣି କରିକି ଦେଉଛି।
ଏଇଟା ରଖିଦେବୁ, ସେମାନେ ଧୋଇଦେବେ, ଆଉଥରେ ନେଇ ସେଠି ଥୋଇଦେବେ।
ସେଇଥି ବିଷୟରେ କଥା ହେଉଥିଲେ। ଆଉ ଏଠି ଚା ପିଇବା ପାଇଁ ଗୋଟେ ଜାଗାରେ ବହୁତ ଥଣ୍ଡା ଲାଗୁଥିଲା, ଥଣ୍ଡା ଲାଗିବା ଯୋଗୁଁ ତ ମୁଁ କହିଲି ଚା ଟିକେ ପିଇବା, ନିଦ ବି ଆସିଲାଣି, କାହିଁକିନା 5ଟାରୁ ବାହାରିକି ପଳେଇ ଆସିଲୁଣି।
ଥାଉ, ଭିତରେ ରଖିଦେଇଥିବା, କିଛି କାମ ଦବ। ଆରେ ତୁ ଶୁଭ ଭାଙ୍ଗିଦେବା ପ୍ଲିଜ। ଭିତରେ ଯିବା ନା।
ଆଉ ସେଇ ଯୋଗୁଁ ମୁଁ କହିଲି ଚା ଟିକେ ପିଇବା ବୋଲି କହିଲି।
ଆ ଟିକେ।
କୁଲର ଚା ଆଣିଥିଲେ,
ଇଏ କଣ? ଇଏ କଣ?
କହିଦେଲି।
କଣ କରିବି?
ତୁ ତ ଏମିତି ହାଇଟ୍ ଏମିତି ତୁ ଏଇ ହାଇଟ୍ କରିବୁ।
ଟିକେ ପିଇଲୁ। ଏବେ ଦେଖନ୍ତୁ ପୁଅ କେତେ ଲମ୍ବା ସେ ହେଲାଣି।
ଲୋକ ହସୁଛନ୍ତି।
ଆପଣମାନେ ବିଶ୍ୱାସ କରିବେନି, ସେ କେତେ ହାଇଟ୍ ଅଛି ବି ଆପଣ ଜାଣିପାରୁଥିବେ।
ଆଉ କଣ କରିବା ଆଉ?
ହଉ, ହସନ୍ତୁ।
ଆଉ ଏଠି ମୁଁ ତାକୁ ଦେଖିକି ହସୁଥିଲି। ଏବେ ଫଟୋ ବି ଉଠା ହେଲା, ଉଠା ହେଇକିନା ଚାଲିଲୁ ଆମେ ପୁରୀ। ଏଇ ପାଢ଼ୀ ବାବୁ କ'ଣ କହିଥିଲେ ଖାଇବା ପାଇଁ, ମୁଁ ମନା କଲି। ମୁଁ କହିଲି ନାଇଁ, ତା ଠାକୁର ଦର୍ଶନ ସରିଲା ପରେ ଖାଇବା ବୋଲି କହିଥିଲେ।
ବସ୍ ବସ୍ ପୁଅ।
ଧର ତ ଟିକେ ଏଇଟା, ଏ ଟିକେ ଧର ତ।
ହଁ, ଏଇଟା ଧରିକି ବସିପାରୁନ?
ଏଇଟା ବା ଏଇଟା ଲାଗି ଯାଉଛି ନା, ଏ ବାହାରି ଯାଉଛି।
ଏ ଭିତରେ ପଟେ ରାସ୍ତା ଅଛି, 3 କିଲୋମିଟର ପଟେ ଗୋଟେ ବୁଲିକି ଯାଇପାରିବ, ଆଉ ଗୋଟେ ଏପଟେ ଗଲେ 5 କିଲୋମିଟର।
ଆସିଲା ବେଳକୁ ରାତି ହେଇଯିବ, ଜଣା ପଡ଼ିବ କି? ଆମେ ଜାଣିପାରିବାନି ଯଦି ନା ବୁଲୁଥିବା।
170 ଟଙ୍କା ଗଲାବେଳେ ଯାଇଥିଲେ ବି 140 ଟଙ୍କା। 5 କିଲୋମିଟର ଗଲେ ବି ତମର କେତେ ଟଙ୍କା ଖର୍ଚ୍ଚ ହେଇଯିବ?
ନାଇଁ, ଏଇଟା କାଢ଼ିବା।
ହେଇଗଲା।
ପଳେଇବ।
କୁଲରଟା ଚା।
ଏଠି ହବ।
ଏଇଠି କା ଦୋକାନ କିଏ ପକେଇବ ଆସିକି, କିଏ ବସିବ, ରଖିବ।
ଏଇଠି ରଖୁଛନ୍ତି ତ ଗାଡ଼ି, କାର ଗୁଡ଼ାକ ଅଛି ନା ହୋଟେଲ ଗୁଡ଼ା ଅଛି, କାର ଅଛି।
ତାହେଲେ ତ ଏଇଟା ତ। ତମେ ଆଜି ଫିଲ୍ କରିପାରୁଥିବ ବୁଟକି ହେଲେ କ'ଣ ପ୍ରୋବ୍ଲେମ୍।
ଏ ମୁଁ ବୁଟି ନୁହଁ, ତମର ହାଇଟ୍ ଯେତିକି ମତେ ହାଇଟ୍ ଯେତିକି ବୁଟି।
ତମେ ଏଇଟା କେବେ କହିଦବନି ଯେ ମୋ ସ୍ୱାମୀ ମତେ ବୁଟକି ଡାକୁଛି।
ତମେ ଆରେ ମୋର ଚାଲିବାର ଅଭ୍ୟାସ ନାହିଁ ନା, ମେନ୍ କଥା ହଉଛି ସେଇଟା, ପୁଣି ହିଲ୍ଟା।
ମୋ ବୁଟକି, ମୋ ଚୁଟକି।
ସବୁ କ୍ୟାମେରାରେ ରେକର୍ଡ କରୁଛି, ରୁହ ଛାଡ଼ିବି ରୁହ।
ତମ ବୋଉକୁ ଖାଲି ଶୁଣେଇ ଦବ, କାମୁଡ଼ି ଦେବେ ଦାନ୍ତ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ମୁଁ ଆସି ପହଞ୍ଚି ଯାଇଛି ପୁରୀରେ। ଏଠି ପୁରୀର ବାହାରେ ଛିଡ଼ା ହେଇଛି ଆଉ ଯାଇଛନ୍ତି ପାଢ଼ୀ ଯାଇଛନ୍ତି କ'ଣ ମିଠା କିଣିବା ପାଇଁ। ଆମେ ତ ଆସିକି ବହୁତ ସମୟ ଆଗରୁ ପହଞ୍ଚି ଗଲୁଣି। ଏବେ ପହଞ୍ଚି ଆପଣମାନଙ୍କୁ ଶୁଭୁଥିବ କି ନାହିଁ, ମୁଁ ଇୟରବଡ଼ଟା ଆଣିବାକୁ ଭୁଲି ଯାଇଛି, କାରରେ ରହିଯାଇଛି। ଏଠି ଦେଖନ୍ତୁ, ବହୁତ ଦିନ ହେଲା ଇଚ୍ଛା ଥିଲା ଆସିବି ଆସିବି ବୋଲି, ଆସିପାରୁନଥିଲି ଆଉ ଆସିକି ଆଜି ପହଞ୍ଚିଗଲି। ସକାଳୁ ସକାଳୁ 5ଟାରୁ ବାହାରିକିନା ପଳେଇ ଆସିଲୁଣି। 5ଟାରୁ ବାହାରିଲୁ, ପହଞ୍ଚିଗଲି। ଠାକୁର ବି ଦର୍ଶନ ସରିଲାଣି, ବୁଲାବୁଲି କରିଦେବୁ। ଏବେ ସମୁଦ୍ର ଆଡ଼େ ଯିବୁ। ବିଚ୍ ଆଡ଼େ ଗଲାବେଳୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ସେଇଠି ମସ୍ତି କରୁଛୁ, କ'ଣ କରୁଛୁ। ଚାଲନ୍ତୁ ଯିବା ସି ବିଚ୍କୁ, ତାପରେ ଦେଖାହେବ ଆପଣ।
ଏଠି ବି ଦେଖନ୍ତୁ, ଠାକୁର ଦର୍ଶନ ସମସ୍ତେ କରିଦିଅନ୍ତୁ, ଯିଏ ବି ଦେଖୁଛନ୍ତି ଆଉ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଠାକୁର ଦର୍ଶନ କରିଦିଅନ୍ତୁ। ଆଉ ବାହାରେ ତ ବାହାର ପର୍ଯ୍ୟନ୍ତ ଜାଣିଛନ୍ତି କ୍ୟାମେରା ଆଲାଉ, ଭିତରକୁ ତ କ୍ୟାମେରା ଆଲାଉ ନୁହଁ। ଆଉ ଏତିକି ହିଁ ଆପଣମାନଙ୍କୁ ଦେଖେଇ ପାରିବି, ଆଉ ଆଗକୁ ଦେଖେଇ ପାରିବିନି। ଆଉ ଏବେ ଯିବୁ ବ୍ରିଜ୍କୁ, ବ୍ରିଜ୍ରେ ଟିକେ ବୁଲାବୁଲି କରିବୁ। ଆଉ ବ୍ରିଜ୍ରେ ବୁଲାବୁଲି କରିକି ସି ବିଚ୍ରେ ବୁଲିବୁ, ବୁଲେଇକିନା ତାପରେ ଡାଇରେକ୍ଟ ହାଡ଼େ ହାଡ଼େ କ'ଣ ଟିକେ ମିଠା ଟିକେ କିଣିବୁ, ମିଠା ଟିକେ ଭୋଗ କିଣିକିନା ବାହାରିଯିବୁ। ଏଇଠି ଫଟୋ ବି ଟିକେ ଉଠା ହେଇଥିଲା, ଆଉ ପୁଅ ଉଠେଇଥିଲା, ଆଉ ନେଇଥିଲି ଟ୍ରାଇପଡ଼ଟା ନେଇଥିଲି, ସେଇଠି ରଖିକିନା ଟିକେ ଫଟୋ ଉଠେଇଲୁ। ଆଉ ଏଇଠି ଆକ୍ଚୁଆଲି ମୋ ସହିତ ଗୋଟେ ମାନେ କାମ୍ ନୁହଁ, ମୁଁ ଆକୁ କହିଲି ଯେ ମୁଁ ପାଢ଼ୀବାବୁଙ୍କୁ କହିଲି ଯେ ମୁଁ ଯେଉଁ ଲମ୍ବାରେ ଯେଉଁ ଅଟୋ ଟାଇପ୍ର ପୁରୀରେ ବୁଲୁନି, ମାନେ ସିଟ୍ ପଛପଟେ ଆଉ ଜଣେ ଆଉ ବସିପାରିବ, ଏମିତି କି 10 15 10 12 ଜଣ ବସିପାରିବେ, ଯେଉଁ ପ୍ରକାର ଅଟୋ ଗୁଡ଼ା ଆସୁଛି, ସେଇଟାରେ ମୋର ବସିବାକୁ ଭାରି ଇଚ୍ଛା ଥିଲା। ଆଉ ପାଢ଼ୀବାବୁ ମୁଁ କହୁଛି ମୁଁ ସେଇଥିରେ ବସିବି ଟିକେ, ସିଏ କ'ଣ କଲେ ନା ଆଗକୁ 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 ଯିବା କହି, କାହିଁକିନା ତାଙ୍କର ଷ୍ଟାଣ୍ଡ ଅନୁସାରେ ସେ ଗାଡ଼ି ରଖିବେ ନା, ସିଏ ଆଗକୁ ତ ରଖିପାରିବେନି। ସେଇଥିଯୋଗୁଁ ମୁଁ ତାଙ୍କୁ କହିଲି, ମୁଁ କହିଲି ଏଇଠି ରଖ, ଏଇଠି ଟିକେ ରୁହ, ଆଉ ଏଇଠି ରହେ, ସେଇଥିରେ ମୋତେ ଯିବାକୁ ଇଚ୍ଛା, ଯେଉଁ ସାମ୍ନାରେ ଦେଖିଲେ ନା ଏବେ, ସେଇଥିରେ ଏଇଥିରେ ଯେଉଁ ଗଲା, ସେଇଥିରେ ମୋର ଯିବାର ଇଚ୍ଛା ଥିଲା। ପାଢ଼ୀବାବୁ ମୋତେ ନେଲେନି। ମୁଁ ରାଗିକିନା ମୁଁ ମନା କରୁଥିଲି ମୁଁ ଚାଲି ଚାଲି ହିଁ ଯିବି ବୋଲି। ତାପରେ ରାଗିକି କହିଲେ ଯେ ନାଇଁ ଆସ ରିକ୍ସାରେ ବସିବା। ରିକ୍ସାରେ ବସିକିନା ଇଏ କରିକି ଆସିଲୁ, ଟିକେ ଫଟୋ ବି ଉଠେଇଦେଲି। ଆଉ ଟିକେ ଆଉ ରାଗିକି କ'ଣ ଫଟୋ ଉଠେଇବି, ଆଉ ରାଗିକି ଫଟୋ ଉଠେଇଲିନି। ଆପଣମାନେ ଦେଖିପାରୁଥିବେ, ଟିକେ ହସିଦେଲି, ହସିକିନା ଫଟୋ ଉଠେଇଲି। ଏବେ କାରରେ ବାହାରିକିନା ଆମେ ଗଲୁଣୁ ବିଚ୍ ପାଖକୁ। ବ୍ରିଜ୍ରେ ଟିକେ ବୁଲାବୁଲି କରିବୁ, କରିସାରିବା ପରେ ଘରକୁ ବାହାରିବୁ। ଆଉ ତାପରେ ଆଉ ଏଠି ଖାଇବା ପିଇବା ବି ଟିକେ ଟିକେ ସରିଲାଣି, ଆଉ ଦେଖିପାରୁଥିବେ ସମସ୍ତେ ବସିଛୁ। ବସିଲା ପରେ ଏବେ ଚାଲିଲୁ ବ୍ରିଜ୍ ବ୍ରିଜ୍ରେ।
ଠିକ ଜାଗାରେ ଆସିଲେ ନା କୁଆଡ଼େ ପଳେଇ
ତମକୁ ଜଣା, ତମେ ତ କୁହ ନା ମତେ ସବୁ ରାସ୍ତା ଜଣା ବୋଲି।
ନାଇଁ, ଏଇଟା ସବୁ।
ଏଠି ଦେଖନ୍ତୁ, ହଁ, ଆମେ ମା ପୁଅ ଚାଲିଲୁ। ଟିକେ ପାଣି ବେଶୀ, ମୁଁ ଡ୍ରେସ୍ ପିନ୍ଧିକି ଆକ୍ଚୁଆଲି ଯିବାର ଥିଲା, ମୋର ଆଉ ଏତେ ଖ୍ୟାଲ ନାହିଁ। ଆଉ ଡ୍ରେସ୍ ପିନ୍ଧିକି ନ ଯାଇକିନା ମୁଁ ଶାଢ଼ୀ ପିନ୍ଧିକି ଯାଇଛି। ମୋ ଶାଢ଼ୀ ବି ଟିକେ ଭିଜି ଯାଇଥିଲା। ଆଉ ଡ୍ରେସ୍ ପିନ୍ଧିକି ଯାଇଥିଲେ ଟିକେ ଯାଇକି ଭିତରକୁ ଟିକେ ଯାଇ ପାରିଥାନ୍ତି। ଆଉ ଶାଢ଼ୀଟା ପିନ୍ଧିଛି, ମୋତେ ଭଲ ଲାଗିଲାନି ଏତେ, ମାନେ ଟେକାଟେକି କରିକି ଯିବା ପାଇଁ ମୋତେ ଜମା ବି ପସନ୍ଦ ନାହିଁ। ଆଉ ସେଇଥି ଯୋଗୁଁ ମୁଁ ଶାଢ଼ୀ ଟିକେ ଜଷ୍ଟ ଇଏ କରିକିନା ମୁଁ ଯାଇକି ଟିକେ ବୁଲି ଦେଇକି ପଳେଇ ଆସିଥିଲି। ଆଉ ଏଇଠି ଯେ ପୁଅ ବି ଭାରି ମସ୍ତି କରିଥିଲା, ଆଉ ବୁଲାବୁଲି ବହୁତ ସମୟ କଲା, କରିକିନା ତାପରେ ବାହାରିକି ଆସିଲୁ। ଆଉ ଏଇଠି ଦେଖନ୍ତୁ, ପାଢ଼ୀ ବାବୁକୁ ମୁଁ ଟାଣି ଟାଣି ଧରିକି ଯାଇଥିଲି। ସେ ତାଙ୍କର ପ୍ୟାଣ୍ଟ ପୁରା ଭିଜେଇ ଦେଇଥିଲି ଆଉ ସେ ପୁରା ପ୍ୟାଣ୍ଟ ଭିଜି ଯାଇଥିଲା ତାଙ୍କର ହାଫ୍ ପ୍ୟାଣ୍ଟରେ। ମୁଁ କହିଲି, ତମେ ଓଦା ହଉ ପଛେ ଆଉ ଯିବା, ଆଉ ହାଫ୍ ପ୍ୟାଣ୍ଟଟା ତ ଭିତରେ ପିନ୍ଧିଛ, ଆଉ ସେଇଟା ବାହାର କରିଦେବା। ଟିକେ ଫଟୋ ଫଟୋ ଉଠେଇଲୁ, ଉଠେଇକିନା ବାହାରିକି ଆସିଲୁ। ଏଇଠି ମୁଁ ଗୋଟେ ହାର୍ଟର ଚିହ୍ନ ଦେଇକି ଆଉ SS ଲେଖିଥିଲି। ସେଇଟା କ'ଣ ହେଲା ନା, ପାଣି ଆସିକିନା ଲିଭେଇ ଦେଇକି ପଳେଇଲା। ମୁଁ ଖୋଜୁଛି ସେଇଟା କୁଆଡ଼େ ଗଲା, ଦେଖିଲା ବେଳୁ ନାହିଁ। ସେଇଟା ପାଣି ଆସିକିନା ଭିଜେଇ ଦେଇକି ପଳେଇଛି, ମାନେ ତାକୁ ଧୋଇ ଦେଇଛି, ଏମିତି ହେଇଛି। ଆଉ ଏଇଠି ପାଢ଼ୀ ବାବୁ କ୍ୟାମେରା ଧରନ୍ତି, ମୁଁ ଯାଏ ଭିତରୁ, ମୁଁ ଧରେ କି ସିଧା ତଳେ ଧରନ୍ତି, ତାପରେ ପୁଅ ଏମିତି ଧରିକିନା ସବୁ ଭିଡ଼ିଓ ଫିଡ଼ିଓ ସବୁ କରିଲୁ। ଆଉ ବହୁତ ମଜା ଲାଗିଥିଲା ସେଦିନ ଆସିଲା ବେଳୁ। ଆଉ ଟାୟାର୍ଡ଼ ବି ହେଇଯାଇଥିଲୁ। ରାତିରେ ଆଉ କିଛି ବି କରିନଥିଲୁ, ହୋଟେଲରୁ ଧରିକି ପଳେଇ ଆସିଥିଲେ ଟିକେ ଟିକେ କ'ଣ କ'ଣ। ଆଉ ତାପରେ ରାତିରେ ବି ବେଶୀ ଆଉ କିଛି ଖାଇନଥିଲୁ, ସବୁ ଛତୁଆ ପିଇକିନା ଶୋଇଯାଇଥିଲୁ, ଆଉ କିଛି ବି ଖାଇନଥିଲୁ। ଛତୁଆ ପିଇକିନା ଶୋଇଗଲୁ। ଶୋଇଗଲା ପରେ ତା ବାସି ଦିନ ଏଠି କ୍ୟାମେରା ଥୋଇଛି ଯେ ସେଇଥିରୁ ତାକୁ ଦେଖୁଥିଲା ବାରମ୍ବାର ପୁଅ। କିଏ ଉଠେଇ ନେଇକି ଯିବନି ଯିବ ନା, ସେଇଥି ଯୋଗୁଁ ତାକୁ ବାରମ୍ବାର ବାରମ୍ବାର ତାକୁ ଚାହୁଁଥିଲା ସେ କ୍ୟାମେରାକୁ। ଏଇଠି ଦେଖନ୍ତୁ, ଆମେ ତିନି ଜଣ ଚାଲିଲୁ, ମାନେ ଇଏକୁ, ମାନେ ସେଇ ବିଚ୍କୁ, ପାଣି ପାଖକୁ ପୁରା ଚାଲିଲୁ। ଆଉ ଏଇଠି ଜଣକୁ କୁହାହେଲା ଆଉ ଥରେ ଯେ ଟିକେ କ୍ୟାମେରାଟା ଧରିଦିଅନ୍ତୁ ବୋଲି। ସେଇଥିରେ ତଥାପି ସେଇଠି ବି ମୋତେ ଭୟ ଲାଗୁଥିଲା, କାଳେ ମୋବାଇଲଟା କିଏ ଧରିକି ପଳେଇବ ବୋଲି। ଆଉ ସେଇଠି ଆଗରେ ଜଣେ ଲେଡ଼ିଜ୍ଟେ ଜଣେ ନା ଆଉ ଭିତରକୁ ଯାଇଥିଲେ, ସେ ପୁରା ପାଣିରେ ଏତେ ଜୋରରେ ପଡ଼ିଗଲେ ନା ସେ ଭିତରେ ନା, ମୋତେ ଟିକେ ଭୟ ଲାଗିଲା। ମୁଁ ମନା କଲି, ମୁଁ କହିଲି, ତମେ ଆଉ ଭିତରକୁ ଯିବାନି ଆମେ କହିକିନା ଏତିକିରେ ହିଁ ଭିଡ଼ିଓ ରଖିଲି। ଆଉ ଆଜିର ଭିଡ଼ିଓ, ପୁରୀର ଭିଡ଼ିଓଟା କେମିତି କ'ଣ ଲାଗିଲା, ଆଉ ଫଟୋ ଫଟୋ ତ ଏବେ ଉଠା ସବୁ ସରିଲାଣି। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ନୂଆ ଯିଏ ବି ଆସିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯିଏ ବି ଆସୁଛନ୍ତି। ଆଉ ନୂଆ ଭିଡ଼ିଓ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। Till then, bye bye.